ଧାରାବାହିକ ମଞ୍ଚ କଳାକାରଙ୍କ ବିୟୋଗରେ ଶୋକ ସଭା ଏବଂ ଆହତମାନଙ୍କ ଆରୋଗ୍ୟ କାମନା କରି ମା କାଳୀଙ୍କ ନିକଟରେ ଦୀପଦାନ। କେନ୍ଦ୍ରାପଡ଼ା ଥାନା ଅନ୍ତର୍ଗତ ଓସ୍ତପୁର ପଞ୍ଚାୟତଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଘଟଣାସ୍ଥଳରେ 3 ଜଣ ଅଭିନେତ୍ରୀ ପ୍ରାଣ ହରାଇଥିଲେ। ସେମାନେ ହେଲେ ରାଜଲକ୍ଷ୍ମୀ ରାଉତ, ବୟସ 31 ବର୍ଷ, ଜ୍ୟୋତ୍ସ୍ନାରାଣୀ ପରିମାଣିକ, ବୟସ 34 ବର୍ଷ, ବେବିରାଣୀ ଦାସ, ବୟସ 36 ବର୍ଷ। ଏହି ଦିବଙ୍ଗତ କଳାକାରମାନଙ୍କର ଆତ୍ମାର ସଦ୍ଗତି କାମନା କରି କଟକ ଖାନନଗର ମା ଦକ୍ଷିଣ କାଳୀ ମନ୍ଦିର ପରିସରରେ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ନାଟ୍ୟକାର ଓ ନିର୍ଦ୍ଦେଶକ ଅଭୟ କୁମାର ଦାସ, ଅଭିନେତା ଉମେଶ ଦାସ, ଶରତ ମାଝୀ, ମୋହନ ଚରଣ ଦାସ, ଅଭିନେତା ଓ ନିର୍ଦ୍ଦେଶକ ମାନସ ସାହୁ, ଶ୍ରମିକ ନେତା ବସନ୍ତ ସାହୁ, କୁନି ଚିକୁ, ଅମ୍ବିକା, ମାନସୀ ମାମି, ତପନ ପ୍ରମୁଖ କଳାକାର, ସମାଜସେବୀ ଏକତ୍ରିତ ହୋଇ ଶୋକ ପାଳନ କରିବା ସହିତ ଯେଉଁ କଳାକାରମାନେ ହସ୍ପିଟାଲରେ ଜୀବନ ବଞ୍ଚାଇବା ପାଇଁ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ମା ଦକ୍ଷିଣ କାଳୀଙ୍କ ନିକଟରେ ଦୀପ ଜଳାଇ ପ୍ରାର୍ଥନା କରିଥିଲେ। କଳାକାରମାନେ କିପରି ବିଭିନ୍ନ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ପାଇପାରିବେ ଏବଂ ଦିବଙ୍ଗତ କଳାକାରମାନଙ୍କର ପରିବାର ଲୋକେ କିପରି ସାହାଯ୍ୟ ପାଇବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।